ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଶୋକ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ପରିବାର ଏକ୍ଜାମ୍ କଭରରେ ସ୍ୱାଗତ। ଫ୍ରେଣ୍ଡସ୍, ଆମେ କ୍ଲାସ୍ ୱାନ୍, ଯାହାକି ମାଷ୍ଟର କ୍ଲାସ୍, ଜେନେରାଲ ନଲେଜର ମାଷ୍ଟର କ୍ଲାସ୍, କ୍ଲାସ୍ ୱାନ୍ କରିସାରିଛେ। ଆଜି ଆମର ଦ୍ୱିତୀୟ କ୍ଲାସ୍, ଯାହାକି ଆପଣମାନଙ୍କୁ ପ୍ରଥମ କ୍ଲାସ୍ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ସେକେଣ୍ଡ କ୍ଲାସ୍ ମଧ୍ୟ ବହୁତ ମଜାଦାର ଅଛି। ଆପଣମାନେ ନିହାତି ଭାବରେ ସେସନ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ବହୁତ ମଜା ଆସିବ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନରେ ଅଛି, Sardar Sarovar Dam is located in which river? କ୍ୱେଶ୍ଚନଟି ମୁଁ ଓଡ଼ିଆରେ କହିଦେଉଛି। ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ? ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯେହେତୁ ଏଇଟା ପ୍ରଥମ କ୍ୱେଶ୍ଚନ୍, ମୁଁ ଆପଣମାନଙ୍କୁ ହୋମୱାର୍କ ଅନୁସାରେ ଦେଇଦେଉଛି ପ୍ରଥମ କ୍ୱେଶ୍ଚନଟି, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ସର୍ଦ୍ଦାର ସରୋବର ଡ୍ୟାମ୍ ବିଷୟରେ ମୁଁ କିଛି ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କୁ ଦେଇଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସର୍ଦ୍ଦାର ସରୋବର ଡ୍ୟାମ୍ଟା ତାମାନେ କଂକ୍ରିଟ୍ ଗ୍ରାଭିଟି ଡ୍ୟାମ୍। ଏଇଟା ହେଉଛି ଗୋଟେ କଂକ୍ରିଟ୍ ଗ୍ରାଭିଟି ଡ୍ୟାମ୍। ଆଉ କେବାଦିଆ ନାମକ ସ୍ଥାନରେ ଏଇ ଡ୍ୟାମ୍ଟି ଅବସ୍ଥିତ। କେବାଦିଆ ନାମକ ସ୍ଥାନରେ ଏଇ ଡ୍ୟାମ୍ଟି ଅବସ୍ଥିତ। ଏଇ କେବାଦିଆଟା କେଉଁଠି ଅଛି ନା ଗୁଜୁରାଟର ନବଗ୍ରାମ ପାଖରେ। ଗୁଜୁରାଟର ନବଗ୍ରାମ ପାଖରେ ଏଇ କେବେଦିଆ ନାମକ ସ୍ଥାନ ଅଛି, ଯେଉଁଠିକି ସର୍ଦ୍ଦାର ସରୋବର ଡ୍ୟାମ୍ଟି ବନ୍ଧା ହୋଇଛି, ନଦୀରେ ବନ୍ଧା ହୋଇଛି। ତ ଆପଣମାନେ ଆନ୍ସର୍ କରିବେ ଯେ କେଉଁ ନଦୀରେ ଏଇ ସର୍ଦ୍ଦାର ସରୋବର ଡ୍ୟାମ୍ଟି ଅବସ୍ଥିତ। ଏଇଟା ଯେହେତୁ ପ୍ରଥମ କ୍ୱେଶ୍ଚନ୍, ମୁଁ ହୋମୱାର୍କ ଆକାରରେ ଆପଣମାନଙ୍କୁ ଦେଉଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Where is the headquarter of UNICEF? ତ ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେବ ଫ୍ରେଣ୍ଡସ୍ କ'ଣ ନା ସଠିକ୍ ଆନ୍ସର୍ ହେବ ୟୁଏସ୍ଏ। ୟୁଏସ୍ଏରେ ଏହାର ଆମ ୟୁନିସେଫ୍ର ହେଡ଼କ୍ୱାର୍ଟର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ୟୁନିସେଫ୍ଟା 11 ଡିସେମ୍ବର 1946 ମସିହାରେ ଗଠନ କରାହେଇଥିଲା ଆଉ ଏଷ୍ଟାବ୍ଲିଶ ହେଇଥିଲା 1981 ମସିହାରେ। ଆଉ ହେଡ଼୍ କିଏ ଅଛନ୍ତି? ୟୁନିସେଫ୍ର ହେଡ଼୍ କିଏ ଅଛନ୍ତି? ୟୁନିସେଫ୍ର ହେଡ଼୍ ଅଛନ୍ତି ବର୍ତ୍ତମାନ ହେନେରିଟା ଏଚ୍ ଫୋର୍, ହେନେରିଟା ଏଚ୍ ଫୋର୍ ଅଛନ୍ତି ଏହାର ମୁଖ୍ୟ ହେଡ଼୍ ଅଛନ୍ତି ୟୁନିସେଫ୍ର। ନେକ୍ସଟ କ୍ୱେଶ୍ଚନକୁ ଯିବା। Where is Sukreshwar Temple located? ତ ଶୁକ୍ରେଶ୍ୱର ଟେମ୍ପୁଲ କେଉଁ ଜାଗାରେ ଅବସ୍ଥିତ? ଅପସନ୍ ମଣିପୁର, ଆସାମ, ଉତ୍ତରାଖଣ୍ଡ, ତାମିଲନାଡ଼ୁ। ତ ଏହାର ସଠିକ୍ ଆନ୍ସର୍ ହେବ ଫ୍ରେଣ୍ଡସ୍ ଅପସନ୍ ନମ୍ବର 2, ଆସାମ। ଆସାମରେ ଶୁକ୍ରେଶ୍ୱର ଟେମ୍ପୁଲ ଅବସ୍ଥିତ ଅଛି। ଏଇ ଶୁକ୍ରେଶ୍ୱର ଟେମ୍ପୁଲଟେ ମାନେ କେଉଁ ଟେମ୍ପୁଲ, ତାମାନେ କେଉଁ ଦେବାଦେବୀଙ୍କୁ ପୂଜା କରାଯାଇଥାଏ ନା ଶିବ ମହାପ୍ରଭୁଙ୍କ ମନ୍ଦିର। ସେଇଟା ହେଲା ଶୁକ୍ରେଶ୍ୱର ଟେମ୍ପୁଲ, ଯେଉଁଠିକି ଆସାମରେ ଅଛି। ତ ଆସାମ ବିଷୟରେ ଆମେ ଯଦି ଜାଣିବା, ତ ଆସାମର କ୍ୟାପିଟାଲ କ'ଣ ଫ୍ରେଣ୍ଡସ୍? ଆସାମର କ୍ୟାପିଟାଲ ହେଲା ଦିସପୁର। ଆସାମର କ୍ୟାପିଟାଲ ଦିସପୁର। ଏଇଠି ବର୍ତ୍ତମାନ ସିଏମ୍ କିଏ ଅଛନ୍ତି ନା ଶ୍ରୀ ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲ ଅଛନ୍ତି ଏଇଠି ସିଏମ୍। ଆଉ ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ଜଗଦୀଶ ମୁଖୀ ଅଛନ୍ତି ଗଭର୍ଣ୍ଣର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Lack of vitamin B12, lack of vitamin B12 in the body is responsible for। ତ କ୍ୱେଶ୍ଚନଟି କହୁଛି କି ନାଇଁ, ଯଦି ବଡ଼ିରେ ଭିଟାମିନ୍ 12ର ଅଭାବ ହେଲା ତାହେଲେ କ'ଣ ହେବ ନା ବେରି ବେରି ଗୋଟେ ଡିଜିଜ୍ ବେରି ବେରି ହେବ ନା disorder in brain and nerve function ଆଉ ନାଇଟ୍ ବ୍ଲାଇଣ୍ଡନେସ୍, ବ୍ଲଡ଼ କ୍ଲଟିଂ। ତାମାନେ କେଉଁ ଜିନିଷ ଆପଣଙ୍କ ଏଇ ଯେଉଁ ଭିଟାମିନ୍ ବି 12ର ଡେଫିସିଏନ୍ସି ବା ଅଭାବରେ କେଉଁ ରୋଗଟି ଦେଖାଯିବ କହୁଛି। ତ ଏହାର ସଠିକ୍ ଆନ୍ସର୍ ହେବ disorder in brain and nerve function। କାରଣ ଏଇ ଭିଟାମିନ୍ 12 ର ରୋଲ୍ ହେଲା, ଏଇ vitamin B12, sorry, vitamin B12ର ରୋଲ୍ ହେଲା ଆମ ଶରୀରରେ ନାଇଁ ବ୍ରେନ୍କୁ ତାମାନେ ଫଙ୍କସନ୍ କରିବାଟା ହେଲା ବ୍ରେନ୍, ତାମାନେ ବ୍ରେନ୍ ଫଙ୍କସନ୍, ତାପରେ ହେଲା ନର୍ଭ ଫଙ୍କସନ୍, ଆଉ ଗୋଟେ ହେଲା ହାର୍ଟ ହେଲ୍ଥ। ତାମାନେ ହାର୍ଟ ଉପରେ ବି ବି 12 ପ୍ରଭାବ ପକାଇଥାଏ। ଏଇଥିରେ ବିଭିନ୍ନ ପ୍ରକାର ଅପସନ୍ ଅଛି। ଭିଟାମିନ୍ ବି ବେରି ବେରି କଥା ଯଦି କହିବା, ଏଇଥିରେ ଭିଟାମିନ୍ ବି ଅଭାବରୁ ହୋଇଥାଏ। ଭିଟାମିନ୍ ବିର ସାଇଣ୍ଟିଫିକ୍ ନେମ୍, ଭିଟାମିନ୍ ବିର ସାଇଣ୍ଟିଫିକ୍ ନେମ୍ ହେଲା ଥାଇମିନ୍। ଥାଇମିନ୍ ହେଲା ଭିଟାମିନ୍ ବିର scientific name. Night blindness, vitamin A ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ। ଏଇଟା ଆପଣମାନେ ଛୋଟ କ୍ଲାସ୍ରୁ ମଧ୍ୟ ଜାଣିଥିବେ। ତ ଭିଟାମିନ୍ ଏର ସାଇଣ୍ଟିଷ୍ଟ ନେମ୍ ହେଲା ରେଟିନଲ୍। ରେଟିନଲ୍ ହେଲା ଭିଟାମିନ୍ ଏର scientist name. Blood clotting. Blood clotting ମାନେ ଏଇଟା ଆପଣମାନେ ହୁଏତ ନୂଆ ଶୁଣୁଥିବେ କିମ୍ବା ବହୁତ ଲୋକ ଜାଣିଥିବେ ମଧ୍ୟ। ବ୍ଲଡ଼ କ୍ଲଟିଂ ମାନେ ଗୋଟା ଯେତେବେଳେ ଆମେ କିଛି କେଉଁ ଜାଗାରେ ଆମର କଟିଯାଏ, କ୍ଷତ ହୋଇଯାଏ, ସେଇଠୁ ବ୍ଲଡ଼ ବାହାରେ। ବ୍ଲଡ଼ ବାହାରିବା ପାଇଁ ବ୍ଲଡ଼ ବାହାରେ, ଅଟୋମେଟିକ୍ ତାହା ବନ୍ଦ ହୋଇଯାଇଥାଏ। ଆମେ କିଛି ନ କଲେ ବି ଯଦି ଆମେ ଟିକେ ପର୍ଯ୍ୟନ୍ତ ତାକୁ ଚାପିକି ଧରିଦେଲା, ବ୍ଲଡ଼ ବନ୍ଦ ହୋଇଯାଇଥାଏ। ତ ବ୍ଲଡ଼ ବନ୍ଦ ହେଇଥାଏ କ'ଣ ପାଇଁ ନା ଏଥିରେ ଭିଟାମିନ୍ କେର ଆବଶ୍ୟକତା ଅଛି। ଆପଣମାନଙ୍କ ଯଦି ଭିଟାମିନ୍ କେ ଭଲ ଅଛି, ତାହେଲେ ବ୍ଲଡ଼ କ୍ଲଟିଂ ହେବ। ଆଉ ଭିଟାମିନ୍ କେ ଡେଫିସିଏନ୍ସି, ଯେହି ଭିଟାମିନ୍ କେର ଅଭାବରେ ବ୍ଲଡ଼ କ୍ଲଟିଂ ହେଇଥାଏ, ମାନେ ବ୍ଲଡ଼ଟା ଜମାଟ ବାନ୍ଧି ନଥାଏ, ହେଲା, ଅଟୋମେଟିକ୍ ବହି ଚାଲିଥାଏ। ତ ବ୍ଲଡ଼ କ୍ଲଟିଂ ପାଇଁ ଭିଟାମିନ୍ କେ ଆପଣମାନେ ମାରିପାରିବେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେସନ୍ଟି ଭଲ ଲାଗୁଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟରେ, ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଯଦି ଆପଣମାନେ ପ୍ରଥମ ଥରି ଆମ ଚ୍ୟାନେଲକୁ ଆସିଛନ୍ତି। When was the Simon Commission formed? Simon Commission କେବେ ଗଠିତ ହୋଇଥିଲା? ସାଇମନ୍ କମିଶନ କେବେ ଗଠିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେବ 1927 ମସିହାରେ ସାଇମନ୍ କମିଶନ ଗଠିତ ହୋଇଥିଲା। ତ ସାଇମନ୍ କମିଶନ କଥା ଯଦି କହିବା, ଏଇଟା ସାଇମନ୍ କମିଶନ କ'ଣ ନା ସାଇମନ୍ କମିଶନ ହେଉଛନ୍ତି ଗୋଟେ group of seven British MP, ମାନେ ବ୍ରିଟିଶ ମେମ୍ବର ସାତ ଜଣଙ୍କର ବ୍ରିଟିଶ, ମାନେ ସାତ ଜଣଙ୍କର ବ୍ରିଟିଶ ମେମ୍ବରମାନଙ୍କ ଗୋଟେ ଗ୍ରୁପ୍ ହେଲା। ଏଇଥିରେ ବ୍ରିଟିଶ ମାନେ ସାତ ଜଣ ବ୍ରିଟିଶ ଥିଲେ, ହେଲା। ଏଇଟା କେବେ ଗଠନ ହୋଇଥିଲା ନା 1927 ମସିହାରେ ସାଇମନ୍ କମିଶନ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the president of World Bank? World ବ୍ୟାଙ୍କର ପ୍ରେସିଡେଣ୍ଟ କିଏ? ବର୍ତ୍ତମାନ କିଏ ଅଛନ୍ତି ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ? ନା ଏହାର ସଠିକ୍ ଆନ୍ସର୍ ହେବ ଡାଭିଡ ମାଲପାସ୍। ଡାଭିଡ ମାଲପାସ୍ ଅଛନ୍ତି ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ। ୱାର୍ଲଡ ବ୍ୟାଙ୍କ କଥା କହିଲେ, ୱାର୍ଲଡ ବ୍ୟାଙ୍କ କେବେ ଏଷ୍ଟାବ୍ଲିଶ ହେଇଥିଲା ଫ୍ରେଣ୍ଡସ୍? ୱାର୍ଲଡ ବ୍ୟାଙ୍କ ଏଷ୍ଟାବ୍ଲିଶ ହେଇଥିଲା ଜୁଲାଇ 1944ରେ। ଏଇଟା କ'ଣ ହେଇଥିଲା? ଫର୍ମେସନ୍ ହେଇଥିଲା, ଗଠନ ହୋଇଥିଲା। ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ୱାସିଂଟନ ଡିସି। ୱାସିଂଟନ ଡିସି ମାନେ ଆମେରିକା, ୟୁଏସ୍ଏ। ୟୁଏସ୍ଏରେ ଆପଣମାନଙ୍କର ୱାସିଂଟନ ଡିସି ଅଛି, ସେଇଠି ହେଲା ହେଡ଼କ୍ୱାର୍ଟର। ଆଉ ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଡାଭିଡ ମାଲପାସ, ହେଲା। Next question, where is the headquarter of Interpol situated? ଇଣ୍ଟରପୋଲର headquarter କେଉଁଠି ଅଛି? ଇଣ୍ଟରପୋଲର ହେଡ଼କ୍ୱାର୍ଟର କେଉଁଠି ଅଛି? ଫାଷ୍ଟ ତ ଇଣ୍ଟରପୋଲ ଯଦି ଆମେ କହିବା, ଇଣ୍ଟରପୋଲ କ'ଣ ନା ଇଣ୍ଟରପୋଲ ହେଉଛି the International Crime Police Organisation. The International Crime Police ଅର୍ଗାନାଇଜେସନକୁ ଆମେ ଇଣ୍ଟରପୋଲ ବୋଲି ଜାଣିଥାଉ। ତ ଏଇଟା 7 ସେପ୍ଟେମ୍ବର 1923 ମସିହାରେ ଗଠନ କରାଯାଇଥିଲା। 7 ସେପ୍ଟେମ୍ବର 1923 ମସିହାରେ ଗଠନ କରାଯାଇଥିଲା। କେଉଁଠି ନା ଭିଏନା, ଅଷ୍ଟ୍ରିଆର ଭିଏନାଠାରେ ଗଠନ କରାଯାଇଥିଲା। ବାକି ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଲୋୟନ୍ ନାମକ, LYON, ଲୋୟନ୍ ନାମକ ଗୋଟେ ଜାଗାରେ ଅଛି, ଯାହାକି ଫ୍ରାନ୍ସରେ ଅବସ୍ଥିତ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? France. Where is the headquarter of Interpol situated? France. Next question କୁ ଯିବା। Where did first train run? When did first train run in India? ତ ଇଣ୍ଡିଆରେ ପ୍ରଥମ ଟ୍ରେନ୍ କେବେ ଗଡ଼ିଥିଲା? ତ ଏହାର ଗୋଟେ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟେ, ପ୍ରତ୍ୟେକଟି ଏକ୍ଜାମ୍ରେ ଆସିଥାଏ, ରେଲୱେ ଏକ୍ଜାମ୍ରେ ସ୍ପେଶାଲି। ତ ଏଇଟା ନିହାତି ଭାବରେ ଆସିବ, ଯେଉଁ ସିଫ୍ଟରେ ହେଲେ ବି, ଗ୍ରୁପ୍ ଡିରେ ହେଉ କିମ୍ବା ଏନ୍ଟିପିସିରେ ବି ଆସିଥିବ। ତ ଦେଖନ୍ତୁ, first train run in India, ତ ଏହାର ସଠିକ୍ ଆନ୍ସର୍ ହେବ ମୁମ୍ବାଇ ଟୁ ଥାନେ। ପ୍ରଥମ ଟ୍ରେନ୍ ଯେଉଁ ଗଡ଼ିଥିଲା ଆମ ଇଣ୍ଡିଆରେ ବା ଭାରତରେ, ସେଇଟା ମୁମ୍ବାଇ ଟୁ ଥାନେ ଯାଇଥିଲା। କେତେ ମସିହାରେ? 1853 ମସିହାରେ। 1853 ମସିହାରେ ପ୍ରଥମେ ଆମ ଭାରତରେ ଟ୍ରେନ୍ ଗଡ଼ିଥିଲା ମୁମ୍ବାଇ ଟୁ ଥାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Wisdom teeth is the dash. Wisdom teeth କ'ଣ, ମାନେ ୱିଜଡମ୍ ଦାନ୍ତ କ'ଣ? ତ ଦେଖନ୍ତୁ, ୱିଜଡମ୍ ଟିଥ୍ ବିଷୟରେ ମୁଁ ଆପଣଙ୍କୁ କହୁଛି, ଆପଣମାନେ ନିହାତି ଭାବରେ ଜାଣିପାରିବେ। ମୁଁ ଆପଣଙ୍କ ପାଇଁ ଗୋଟେ ଚିତ୍ର ମଧ୍ୟ ରଖୁଛି। ତ ଦେଖନ୍ତୁ, ଶୁଣନ୍ତୁ, ଏଇଟା ହେଲା ଆମର ଦାନ୍ତ। ଏଇଠୁ ଆମେ ଯଦି ଗାର ଦେବା, ଏଇଠିକୁ ଆଠଟା ଦାନ୍ତ ଅଛି, ଏଇଠି ଆଠଟା ଦାନ୍ତ ଅଛି, ଏଇଠି ଆଠଟା, ଏଇଠି ଆଠଟା, ମାନେ ଟୋଟାଲ୍ କେତେ? 32ଟା ଦାନ୍ତ। ଜାଣିଛନ୍ତି ନା, ଲୋକ କୁହନ୍ତି ମଜାରେ ମଜାରେ, 32ଟା ଦାନ୍ତ କ'ଣ ଦେଖାଉଛୁ? ତ ଏଇ ଜିନିଷ ହେଲା, ଯେଉଁ 32ଟା ଦାନ୍ତ ଦେଖା ହୁଏ ହେଲା। ତ ଏଇ ଆଠଟାକୁ ନେଇକି ସବୁ ଜିନିଷ କରାହେଇଛି। ଦେଖନ୍ତୁ, ଏଇ ପ୍ରଥମ ଦୁଇଟା, ଏଇଟା ଏଇଟା ଗୋଟେ ପଟେ, ଗୋଟେ ପଟେ ଦେଖିଲେ ବି ଆପଣମାନେ ବୁଝିପାରିବେ ହେଲା। ଗୋଟେ ପଟେ ଦେଖିଲେ ବି ଆପଣମାନେ ବୁଝିପାରିବେ। ଏଇଠି ଯେମିତି କରାହେଇଛି, ଏଇଠି ବି ସେମିତି ଥିବ, ଏଇଠି ବି ସେମିତି, ଏଇଠି ବି ସେମିତି, ସବୁ ତାମାନେ ସମାନ ହେଲା। ମାନେ ଚାରି ଭାଗରେ ଭାଗ କରାହେଇଛି ଟୋଟାଲ୍। ଦେଖନ୍ତୁ, ଟୋଟାଲ୍ 32ଟା ଦାନ୍ତ ନା, 32ଟା ଦାନ୍ତ, ଆଠ, ତାମାନେ ଆଠଟା ଦାନ୍ତକୁ ନେଇକି ସବୁ ଫର୍ମେସନ୍ ବନା ହେଇଛି। ଏଇ ଆଠଟା ଯେମିତି ହେବ, ଅନ୍ୟ ଆଠଟା ବି ସେମିତି ସେମିତି। ଦେଖନ୍ତୁ, ଏଇଠିରୁ ଏଇଠିକୁ ଆଠଟା ଦାନ୍ତ ଅଛି ନା? ଏବେ ମୁଁ କହିସାରିଛି, ଏଇଠି ବି ଏଇଠି ଆଠଟା ଦାନ୍ତ ଅଛି। ତ ଦେଖନ୍ତୁ, ଏଇ ଦାନ୍ତ ଆଉ ଏଇ ଦାନ୍ତ, ଏଇ ଦାନ୍ତ ଆଉ ଏଇ ଦାନ୍ତକୁ ଇନସିଜର କୁହାଯିବ। ଇନସିଜର କୁହାଯିବ ମାନେ ଟୋଟାଲ୍ କେତେଟା ଇନସିଜର ହେଇଗଲା? ଏଇଠି ଦୁଇଟା, ଏଇଠି ଦୁଇଟା, ଏଇଠି ଦୁଇଟା, ଏଇଠି ଦୁଇଟା। ଟୋଟାଲ୍ ଇନସିଜର କେତେଟା ହେଇଗଲା? ଆଠଟା ହେଲା। ତାପରେ ଦେଖନ୍ତୁ, ଇନସିଜର ଗଲା। ତାପରେ ଏଇଠି ଦୁଇଟା ଇନସିଜର ଗଲା ପରେ ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ। ତ ଏଇଟାକୁ ଆମେ କହିବା କାଇନାଇନ୍, କାଇନାଇନ୍ କହିବା। ଟୋଟାଲ୍ ଚାରିଟା ପଳେଇଗଲା। ଆଗରୁ ଆଠଟା ହେଇଥିଲା, ଏଇଟା ଚାରିଟା। ତାପରେ କ'ଣ ହେବ ନା ଫ୍ରେଣ୍ଡସ୍, ଏଇ ଦୁଇଟାକୁ ଆମେ କହିବା ପ୍ରିମୋଲାର। ପ୍ରିମୋଲାର, ଏଇ ଦୁଇଟାକୁ ଆମେ ପ୍ରିମୋଲାର। ମାନେ ଏଇଠି ଦୁଇଟା, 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 ପୁଣି ଆଠଟା ପଳେଇଗଲା ହେଲା। ଏଇଟା ହେଲା ପ୍ରିମୋଲାର। ଏଇଟା ସାଧାରଣ ଭାବରେ ଛୁଆମାନଙ୍କର ପାଖରେ ନଥାଏ। ପ୍ରିମୋଲାର ଛୁଆମାନଙ୍କ ପାଖରେ ନଥାଏ, 6 ବର୍ଷ ପର୍ଯ୍ୟନ୍ତ ହେଲା, ଛୁଆମାନଙ୍କ ପାଖରେ ନଥାଏ। ତାପରେ ଆସିଲା ମୋଲାର। ମୋଲାର ତିନିଟା, ଏଇଠି ତିନିଟା, ଏଇଠି ତିନିଟା, ଏଇଠି ତିନିଟା, ଏଇଠି ତିନିଟା, ମାନେ 3 3 6 12, ଟୋଟାଲ୍ 12ଟା ହେଲା ମୋଲାର। ଆଉ 12ଟା ମୋଲାର, ଆଠଟା ଥିଲା ପ୍ରିମୋଲାର, ତାପରେ କାନାଇନ୍ ଥିଲା ଚାରିଟା, ଆଉ ସେଇଟା ଥିଲା ଆଠଟା ହେଲା। 8 8 16, 16 4 20, 20 32, ଟୋଟାଲ୍ 32ଟା ଦାନ୍ତ ହେଇଗଲା ନା? ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ତ ଏଇଠି ସେ କ୍ୱେଶ୍ଚନ୍ କରିଛି ଯେ ୱିଜଡମ୍ ଦାନ୍ତ କେଉଁଟା, ୱିଜଡମ୍ ଟିଥ୍ କେଉଁଟା? ତ ଏଇ ଯେଉଁ ମୋଲାରର ଏଇ 3 ନମ୍ବର ଦାନ୍ତକୁ, ମୋଲାରର ଏଇ 3 ନମ୍ବର ଦାନ୍ତକୁ ୱିଜଡମ୍ ଟିଥ୍ ବୋଲି କୁହାଯାଏ। ଏହାକୁ ଆମେ ଜ୍ଞାନ ଦାନ୍ତ ବୋଲି କହିଥାଉ ନା? ଏଇଟା ସବୁଠୁ ପଛରେ ମଧ୍ୟ ଉଠିଥାଏ, ବହୁତ ପେନ୍ ହେଇଥାଏ। ଯେଉଁମାନେ ଜାଣିଥିବେ, ନିହାତି ଭାବରେ ଜାଣିଥିବେ ଜ୍ଞାନ ଦାନ୍ତ ଉଠିଲା ବେଳକୁ କେତେ ପେନ୍ ହେଇଥାଏ। ତ ଏଇଟାକୁ ଆମେ ୱିଜଡମ୍ ଟିଥ୍ ବୋଲିକି କହିଥାଉ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Wisdom teeth is the third molar ହେଲା। ଫୋର୍ଥ ମୋଲାର ନାହିଁ ହେଲା, ଓନ୍ଲି ତିନିଟା ମୋଲାର ଅଛି, ଥାର୍ଡ଼ ମୋଲାର ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆଜିର ଶେଷ କ୍ୱେଶ୍ଚନ୍ ଏଇଟା, Temple of Hampi is related to which deity or god? ତ ଏଇ ଯେଉଁ ଟେମ୍ପୁଲ୍ ଅଫ୍ ହାମ୍ପି, ହାମ୍ପି ଟେମ୍ପୁଲଟା ତାମାନେ କେଉଁ ଗଡ଼୍ ସହିତ ରିଲେଟେଡ଼୍? ଗଡ଼୍ ମାନେ ଭଗବାନ କିମ୍ବା ଦେବତା, ଦୈତୀ ମାନେ ସେଇଟା ଦେବତା ହେଲା କୁ ବୁଝାଇଥାଏ। ତ ବିଷ୍ଣୁ, ଶିବ, ଲକ୍ଷ୍ମୀ, ଗଣେଶ। ତ ଏହାର ସଠିକ୍ ଆନ୍ସର୍ ହେବ ବିଷ୍ଣୁ। ଯେଉଁ ହାମ୍ପିରେ ଯେଉଁ ଟେମ୍ପୁଲ୍, ଫେମସ୍ ଟେମ୍ପୁଲ୍ ଅଛି, ତାହା ବିଷ୍ଣୁ ଭଗବାନଙ୍କୁ ବୁଝାଇଥାଏ। ତ ହାମ୍ପିଟା କେଉଁଠି ଅଛି? କର୍ଣ୍ଣାଟକ ରାଜ୍ୟରେ ଅଛି। ହାମ୍ପିଟା କର୍ଣ୍ଣାଟକ ରାଜ୍ୟରେ ଅଛି। ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିଥାଏ, ହାମ୍ପି କେଉଁ ରାଜ୍ୟରେ ଅବସ୍ଥିତ? ତ ଆନ୍ସର୍ ହେବ କର୍ଣ୍ଣାଟକ। I Hope ଆଜି ସେସନ୍ଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ଯଦି ଗୋଟେ ଲାଇକ୍ କରିବେ, ବହୁତ ପରିଶ୍ରମ ପଡ଼ୁଛି, ଆଉ ଲାଇକ୍ ନିହାତି ଭାବରେ ଗୋଟେ କରିବେ ହେଲା, ପଇସା ଦେବାକୁ ପଡ଼ୁନି କିଛି ନାହିଁ। ବା ସବସ୍କ୍ରାଇବ୍ କରିବେ ଯଦି ପ୍ରଥମ କରି ଆସିଛନ୍ତି, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରିବେ। ତ thank you friends,